1109 କୋଟି ଟଙ୍କାର କାନାରା ବ୍ୟାଙ୍କ ଜାଲିଆତି ମାମଲା, ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଉପରେ ସିବିଆଇର ଚଢ଼ଉ। ଚାରିଟି ରାଜ୍ୟରେ ସିବିଆଇର ସର୍ଚ୍ଚ ଅପରେସନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ଭୁବନେଶ୍ୱର ସ୍ଥିତ ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ସହ ଜଡ଼ିତ ବୃହତ୍ ବ୍ୟାଙ୍କ ଜାଲିଆତି ମାମଲାରେ ଆଜି ସିବିଆଇ ପକ୍ଷରୁ ଚାରିଟି ରାଜ୍ୟ ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡୁ ଏବଂ ଉତ୍ତରାଖଣ୍ଡର ଛଅଟି ସ୍ଥାନରେ ଚଢ଼ଉ କରାଯାଇଛି। ଏହି ଚଢ଼ଉ କାନାରା ବ୍ୟାଙ୍କ ସହ ହୋଇଥିବା ପ୍ରାୟ 1109 କୋଟି ଟଙ୍କାର ଜାଲିଆତି ସହ ଜଡ଼ିତ। କମ୍ପାନୀର ଷ୍ଟକ୍ ମୂଲ୍ୟରେ ହେରଫେର, ବ୍ୟବସାୟିକ ଆୟକୁ ବଢ଼ାଇ ଦେଖାଇବା, ଜାଲ ଆର୍ଥିକ ବିବରଣୀ ପ୍ରସ୍ତୁତ କରିବା, ଋଣ ଅର୍ଥର ଅନ୍ୟତ୍ର ବିନିଯୋଗ କରିବା ଏବଂ ଆକାଉଣ୍ଟଗୁଡ଼ିକର ଏଭରଗ୍ରିନିଂ ଅଭିଯୋଗରେ ସିବିଆଇ ସମ୍ପୃକ୍ତ କମ୍ପାନୀ ଏବଂ ଏହାର ନିର୍ଦ୍ଦେଶକମାନଙ୍କ ବିରୋଧରେ ମାମଲା ରୁଜୁ କରିଛି। ସିବିଆଇ ଅନୁଯାୟୀ ଅଭିଯୁକ୍ତ କମ୍ପାନୀ କାନାରା ବ୍ୟାଙ୍କରୁ ବିଭିନ୍ନ ପାଣ୍ଠି ଭିତ୍ତିକ ଏବଂ ଅଣପାଣ୍ଠି ଭିତ୍ତିକ ଆର୍ଥିକ ସୁବିଧା ନେଇଥିଲା। ଏ ସମସ୍ତ ଅନିୟମିତତା ଯୋଗୁଁ ସରକାରୀ କ୍ଷେତ୍ରର ଏହି ପ୍ରମୁଖ ବ୍ୟାଙ୍କ ବେଆଇନ ଭାବେ ବଡ଼ ଆର୍ଥିକ କ୍ଷତି ସହିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଦ୍ୱାରା ଜାରି ସର୍ଚ୍ଚ ୱାରେଣ୍ଟ ଆଧାରରେ ଏହି ଚଢ଼ଉ କରାଯାଇଥିଲା। ଭୁବନେଶ୍ୱରରେ ଥିବା ଚାରିଜଣ ଅଭିଯୁକ୍ତ ନିର୍ଦ୍ଦେଶକଙ୍କ ବାସଭବନ, କୋଲକାତାରେ ଥିବା କମ୍ପାନୀର ପଞ୍ଜୀକୃତ କାର୍ଯ୍ୟାଳୟ, ଉତ୍ତରାଖଣ୍ଡର କାଶୀପୁର, ତାମିଲନାଡୁର ତିରୁଭାଲୁର ଏବଂ ଭୁବନେଶ୍ୱରରେ ଥିବା କମ୍ପାନୀର ଉତ୍ପାଦନ ୟୁନିଟ୍ରେ ଚଢ଼ଉ ହୋଇଛି। ସିବିଆଇ ଚଢ଼ଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଗୁପ୍ତା ପାୱାର ଉପରେ ସିବିଆଇ ରେଡ୍, କ'ଣ ସୂଚନା, କ'ଣ ସବୁ ଜବତ ହୋଇଛି ତାପସ?
ନିହାତି ଭାବରେ ଏଲିନା, ଆପଣ ଜାଣିଛନ୍ତି ପୂର୍ବ ଭାରତରେ ସିବିଆଇ ପକ୍ଷରୁ ଯୋଉ ସବୁ ବ୍ୟାଙ୍କ ଜାଲିଆତି ମାମଲାର ତଦନ୍ତ କରାଯାଉଛି, ସେ ବ୍ୟାଙ୍କ ଜାଲିଆତି ମାମଲାରେ ଇଏ ହଉଛି ଏଇ ଯୋଉ ଘଟଣାଟି ହେଉଛି Gupta Power Infrastructure Private Limited ଦ୍ଵାରା ଯୋଉ 1109 କୋଟି ଟଙ୍କାର କାନାରା ବ୍ୟାଙ୍କରୁ ଯୋଉଭଳି ଭାବରେ ଜାଲିଆତି କରିଥିବାର ସିବିଆଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯାହାକୁ ଆଧାର କରି ଏଭଳି ଏକ ରେଡ୍ ଜାରି ରହିଥିଲା। ତେଣୁ ଇଏ ଗୋଟେ ପ୍ରମୁଖ ମାମଲା ଯଦି କହିପାରିବା, କାରଣ ବଡ ଆର୍ଥିକ ଜାଲିଆତି ମାମଲା, ଯାହା ଦ୍ୱାରା କି ବିଭିନ୍ନ ଯୋଉ ବ୍ୟାଙ୍କ ରହିଛି ସେମାନେ କିଭଳି ଏଭଳି ଜାଲିଆତି ଦ୍ୱାରା ଦେବାଳିଆ ପରିସ୍ଥିତିକୁ ଆସୁଛନ୍ତି ଏବଂ କ୍ଷତି ସହୁଛନ୍ତି, ଯାହାକୁ ଆଧାର କରି ସିବିଆଇ ନିକଟରେ ଯେତେବେଳେ ଅଭିଯୋଗ ହୋଇଥିଲା, ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ ସଂସ୍ଥା ଉପରେ ସିବିଆଇ ପକ୍ଷରୁ ଏଫଆଇଆର ରେଜିଷ୍ଟର କରାଯାଇ ତାଙ୍କର ଚାରି ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଏଫଆଇଆର ରେଜିଷ୍ଟର ସହିତ ଯଦି ରହିଛନ୍ତି ଜିତେନ୍ଦ୍ର ମୋହନ ଗୁପ୍ତା, ମହେନ୍ଦ୍ର କୁମାର ଗୁପ୍ତା, ପ୍ରବୀଣ କୁମାର ଅଗ୍ରୱାଲ ଏବଂ ଅଭିଷେକ ଗୁପ୍ତା। ଏ ଚାରି ଡାଇରେକ୍ଟରଙ୍କର ଅଫିସ ସମେତ ଯୋଉ ରହିଛି ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡର ଯୋଉ ରେଜିଷ୍ଟର୍ଡ ଅଫିସ ଏବଂ ଉତ୍ତରାଖଣ୍ଡରେ କାଶୀପୁରରେ ଥିବା ତାଙ୍କର କାର୍ଯ୍ୟାଳୟ, ତାମିଲନାଡୁର ତିରୁଭାଲି, ଭୁବନେଶ୍ୱରର ଦୁଇ କମ୍ପାନୀର ଦୁଇଟି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଉପରେ ସିବିଆଇ ପକ୍ଷରୁ ଗତକାଲି ଚଢାଉ କରାଯାଇଥିଲା। ଚଢାଉ ବେଳେ ତାଙ୍କର ଯୋଉ ଅନେକ ଆପତ୍ତିଜନକ ଅନେକ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ତାଙ୍କର ଷ୍ଟକ୍ ରିପୋର୍ଟ, ଯୋଉ ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ହାର୍ଡ ଡିସ୍କ, ଏ ସମସ୍ତକୁ ଜବତ କରିଛି ସିବିଆଇ। ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ ଗୋଟେ ହେଭି ଯୋଉ ଇଲେକ୍ଟ୍ରିକ କେବୁଲ ସପ୍ଲାଇ ସଂସ୍ଥା, ଏଇ ସଂସ୍ଥା ଯିଏକି ନିଜର ଯୋଉ ବ୍ୟାଙ୍କରୁ ଆର୍ଥିକ ଋଣ ନେବା ପାଇଁ ଫଣ୍ଡ ବେସ୍ଡ ଯୋଉଟା କି ପାଣ୍ଠି ଭିତ୍ତିକ ଏବଂ ନନ୍ ଫଣ୍ଡ ବେସ୍ଡ ଯୋଉଟା କି ଅଣପାଣ୍ଠି ଭିତ୍ତିକ ଲୋନ ନେବା ପାଇଁ ନିଜର ଯୋଉ ରିପୋର୍ଟ ରହିଛି, ଯେମିତିକି ଆପଣ ଜାଣିଛନ୍ତି ତାଙ୍କର ଷ୍ଟକ୍ ରିପୋର୍ଟ, ବ୍ୟବସାୟିକ ଆୟକୁ ବଢାଇ ଦେଖେଇବା, ଜାଲ ଆର୍ଥିକ ବିବରଣୀ।
ବିଲକୁଲ, ବିଭିନ୍ନ ଅଭିଯୋଗ ରହିଛି ଯେମିତି ଆପଣ ସୂଚନା ଦେଉଛନ୍ତି ତାପସ, ଏବଂ 1109 କୋଟି ଟଙ୍କାର ବ୍ୟାଙ୍କ ଜାଲିଆତି ମାମଲାର ଖୋଳତାଡ଼ କରୁଛି ସିବିଆଇ ଏବଂ ଗୁପ୍ତା ପାୱାର ଉପରେ ସିବିଆଇ ରେଡ୍ କରିଛି। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।